ବାଇକ୍ରୁ ଚାବିଟା ବାହାର କରିଦେଇଥିଲି ନା କ'ଣ, ନା ଅନ୍ୟମନସ୍କ ହେଇକି କୋଉଠି ପକେଇଦେଲି ମୁଁ?
କବାଟ ଖୋଲା ଅଛି ମାନେ ସାର୍ ଏଇ ଆଖପାଖ କୋଉଠି ଯାଇଛନ୍ତି। ମୋ ମିସ୍ କଲ୍ ଦେଖିଲେ ନିଶ୍ଚୟ ଫୋନ୍ କରିବେ। ପହଞ୍ଚିଗଲି।
ସରପ୍ରାଇଜ। ଦେଖିଲୁ ତ, ତୋ ବାର୍ଥଡେ ଆଗରୁ ତୋ ଡାଡ ଆସି ପହଞ୍ଚିଗଲା।
ମୁଁ ବିଲକୁଲ ବାହା ହେବିନି ସେ ଡବୁକୁ ତ ଜମା ନୁହଁ, ଆବସୋଲ୍ୟୁଟଲି not.
ଡବୁ ଗୋଟେ ହୀରା ରାଗିଣୀ, ଗୋଟେ ହୀରା। ତାଠୁ ଅଧିକା ଭଲ ପାଇବା ତୁ କାହାଠୁ ବି ପାଇପାରିବୁନି। ତାକୁ ହରେଇ ଦେ।
କ'ଣ ହେଲା?
ସନ୍ଧ୍ୟା କଥା ମନେ ପଡ଼ିଗଲା। ଆଉ କିଛି ସମୟ ପରେ ସେ ବି ବେଦିରେ ବସିବ।
ଆଉ କେଇ ଘଣ୍ଟା ପରେ ଆମ ଝିଅ ଆମକୁ ଛାଡ଼ି ସେଠିକି ଚାଲିଯିବ।
କିନ୍ତୁ ହଁ, ସମସ୍ତଙ୍କୁ କହିଦେଉଛି, ମୋ ଝିଅ ଏଠୁ ବିଦା ହେବା ପୂର୍ବରୁ ମୁଁ ତା ସହିତ ମନ ଖୋଲିକି ଅଧଘଣ୍ଟାଏ କଥା ହେବା ପାଇଁ ଚାହୁଁଛି।
ମୋତେ କ୍ଷମା କରିଦିଅ, ତମର ଇଚ୍ଛା ଆଉ ପୂରଣ ହେଇପାରିବନି।
ଶେଷରେ ବିଚାରୀ ମୋ ଝିଅଟା ହାରିଗଲା। ଆଜି ରାଗିଣୀ ଜାଗାରେ ସିଏ ବସିଥାନ୍ତା।
ଆଉ ମୋ ହାତରୁ ସବୁତକ ସମ୍ପତ୍ତି ବି ଚାଲିଗଲା।
କ'ଣ?
କହ।
ମାଉସୀ, ସେପଟେ କ'ଣ ବାହାଘର ଆରମ୍ଭ ହେଇଗଲାଣି?
ହଁ, ସରି ଚାରୁ, ତୁ ଆଉ ମନ ଦୁଃଖ କରନି।
ମାଉସୀ, ଏବେ ମୁଁ ନୁହେଁ, ତମ ଘର ଲୋକ ମନ ଦୁଃଖ କରିବେ।
କାହିଁକି? ତାଙ୍କର କ'ଣ ହବ କି?
ମୁଁ ତମକୁ ଗୋଟେ ଭିଡ଼ିଓ ପଠାଉଛି, ତାକୁ ଡାଉନଲୋଡ୍ କରି ଘରେ ସମସ୍ତଙ୍କୁ ଦେଖାଅ, ତାପରେ ଦେଖିବ କେମିତି ମଜା ହେଉଛି।
କି video Charu? Hello hello Charu, hello.
ଛୋଟ ପିଲାଙ୍କ ଭଳିଆ ତମର ବି ମୋବାଇଲ ନିଶା ହେଇଗଲାଣି। ଯେତେବେଳେ ଦେଖିବ ତମେ ମୋବାଇଲ ଦେଖୁଛ। ବାହାଘର ସରିଲା ପର୍ଯ୍ୟନ୍ତ ମୋବାଇଲ ମୋ ପାଖରେ। ଆସ ଆସ।
ରାଗିଣୀକୁ ବର୍ବାଦ କରିବାକୁ ହେଲେ ଆଗ ଏ ରାଜକୁ ଏଠୁ ହଟେଇବାକୁ ପଡ଼ିବ। କିଛି ଗୋଟେ ପ୍ଲାନ୍ କରିକି ରାଜକୁ ଦୂରକୁ ନେବାକୁ ପଡ଼ିବ।
ଡୋର୍ ଖୋଲା ଛାଡ଼ିଦେଇ ସାର୍ ଏତେ ସମୟ ହେଲା କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଥିବେ?
ପ୍ରଭୁ, ଏ ସଂସାର ଛାଡ଼ିବା ପୂର୍ବରୁ ମୋତେ କିଛି ଦିନ ସୁଖ ଶାନ୍ତିରେ ବଞ୍ଚିବାକୁ ଦିଅ ପ୍ରଭୁ। ମୋ ପ୍ରତ୍ୟୁଷ, ପ୍ରଶାନ୍ତ ଆଉ ସନ୍ଧ୍ୟାକୁ ଭଲରେ ରଖ ପ୍ରଭୁ, ଭଲରେ ରଖ।
ଭଗବାନ କ'ଣ ମୋ ଗୁହାରି ଗ୍ରହଣ କଲେନି?
ଏ ସାନ ଭାଇ କବଳରୁ ମୁକ୍ତ କରିବା ପାଇଁ ସନ୍ଧ୍ୟାକୁ ତମେ ମୋ ଆଗରେ ରିକ୍ୱେଷ୍ଟ କରିଥିଲ ନା? ଏବେ କୁଆଡ଼େ ଗଲା ତମର ସେ ଭାବ? ସନ୍ଧ୍ୟାଙ୍କୁ ଭଲ ଚିନ୍ତା କରୁଥିବା ମହାନ ମହିଳା।
ମୁଁ ଯାହା କରୁଛି କ'ଣ ଠିକ୍ କରୁଛି ପ୍ରଭୁ? ମୋ ପୁଅର ଖୁସି ପାଇଁ ମୋ ସନ୍ଧ୍ୟାର ଖୁସି ନଷ୍ଟ କରିଦେଉନି ତ? ତା ପ୍ରତି ଅନ୍ୟାୟ କରୁନି ତ?
ସନ୍ଧ୍ୟା, ଏଇଟା ଭଗବାନଙ୍କ ଇଶାରା। ସିଏ ତତେ ଫେରିଯିବାକୁ କହୁଛନ୍ତି। ସିଏ ତତେ ସମୟ ଦେଇଛନ୍ତି ଯୋଉଥିପାଇଁ ପ୍ରତ୍ୟୁଷ ସାର୍ ଫେରୁନାହାନ୍ତି। ତୋ ପରିବାର ପାଖକୁ ଫେରିଯା ସନ୍ଧ୍ୟା, ତୋ ବାପାଙ୍କ ଇଜ୍ଜତ ବଞ୍ଚେଇ ଦେ। ଦେଖ, ତୋ ବାପା ତୋ ପାଇଁ ବହୁତ ତ୍ୟାଗ କରିଛନ୍ତି, କେବେ ମୁହଁ ଖୋଲି କହିନାହାନ୍ତି। ତତେ ଏ ପର୍ଯ୍ୟନ୍ତ ପଠେଇ ବୋଉଙ୍କ ଦ୍ୱାରା ଯେତିକି ହେଇପାରିବ ସେ କଲେ। ଏଥର ତୋ ପାଳି ସନ୍ଧ୍ୟା, ତତେ ତୋ ପ୍ରେମର ବଳିଦାନ ଦବାକୁ ହବ। ଫେରିଚାଲ, ଏଇଟା ହିଁ ଉପରବାଲାର ଇଚ୍ଛା। ଗୁଡ୍ ବାଏ ସାର୍, ଯାହା ଦେଇଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାକୁ ହିଁ ସାହାରା କରି ମୁଁ ସାରା ଜୀବନ ବଞ୍ଚିଯିବି।
ଡେରି ହଉଛି ମ, ଯାଇକି ଦେଖେ। ଚାରୁ, ତମ ଇଏ କି ରୂପ? ତମେ ଏଠି କ'ଣ କରୁଛ?
ସିଏ ବାହା ହଉଛନ୍ତି, ସିଏ ବାହା ହଉଛନ୍ତି, ସେ ଆଉ ଗୋଟେ ଝିଅକୁ ବାହା ହେଇଯାଉଛନ୍ତି। ନା ନା, ଏ ବାହାଘର ହବନି, ଏ ବାହାଘର ବନ୍ଦ ହବା ଦରକାର। ସିଏ ଆଉ ବାହା ହେଇପାରିବେନି, ଏ ବାହାଘର ବନ୍ଦ ହବା ଦରକାର, ଏ ବାହାଘର ବନ୍ଦ କର। ପ୍ଲିଜ ତମେ ମତେ ସେଠିକି ନେଇଯାଅ, ପ୍ଲିଜ ପ୍ଲିଜ ମତେ ତମେ ସେଠିକି ନେଇଯାଅ, ପ୍ଲିଜ ପ୍ଲିଜ ମତେ ଟିକେ ସେଠିକି ନେଇଯାଅ। ଏ ବାହାଘର ହେଇପାରିବନି, ମୁଁ ଯିବି।
ଚାରୁ, ଚାରୁ ଶୁଣ, ଚାରୁ ଟିକେ ଶୁଣ।
ରାଜ ଭାଇ, ରାଜ ଭାଇ, ଆଉ କବାଟ ବାହାରୁ ବନ୍ଦ କରିଦେନି। ରାଜ ଭାଇ, ତମେ କବାଟ ବାହାରୁ ବନ୍ଦ କରିଦେଇଛ କି?
ଅସଲ କଥାଟା କ'ଣ? ସନ୍ଧ୍ୟା କାହିଁ ଏଯାଏଁ ଆସୁନାହାନ୍ତି? ନା, ମୁଁ ନିଜେ ଯାଇ ଦେଖିବି ସନ୍ଧ୍ୟା କେଉଁଠି ଅଛନ୍ତି।
ମଙ୍ଗଳସୂତ୍ର ଆଣି ବର ହାତରେ ଦିଅନ୍ତୁ।
ଏଠି ତ ମଙ୍ଗଳସୂତ୍ର ନାହିଁ।
ମଙ୍ଗଳସୂତ୍ର ଏ ବକ୍ସ ଭିତରେ ଥିଲା, ୟା ଭିତରେ ହିଁ ତ ରଖା ହେଇଥିଲା।
ଥିଲା ତ, କୁଆଡ଼େ ଗଲା? ବକ୍ସରେ ବି ନାହିଁ।
ମଙ୍ଗଳସୂତ୍ର ତ କିଣା ହେଇଥିଲା ଆଉ ଏ ବକ୍ସରେ ରଖା ହେଇଥିଲା, ମୁଁ ବି ନିଜେ ଜାଣିଛି। ହେଲେ ସବୁ ଗହଣା ଅଛି, ମଙ୍ଗଳସୂତ୍ର କେମିତି ଗାୟବ ହେଇଗଲା? ଅଦ୍ଭୁତ କଥା। ମୁଁ କୋଉଠୁ ଖୋଜିବି, କୋଉଠୁ ପାଇବି ଏବେ?
ସନ୍ଧ୍ୟା,
ଇଏ ଏଠିକି କେମିତି ଆସିଲେ? ବନି କାଇଁ?
ସନ୍ଧ୍ୟା, କ'ଣ ହେଲା? ତମ ଦେହ ଖରାପ?
ପ୍ରଶାନ୍ତ, ତମେ ଏଠି କ'ଣ କରୁଛ? ବାହାଘର ଆଗରୁ ଏମିତି ଲୁଚି ଲୁଚି ସନ୍ଧ୍ୟା ପାଖକୁ ଆସିବାଟା ଆଦୌ ଉଚିତ କଥା ନୁହେଁ। ତମେ ଏଠୁ ଯାଅ, ଯଦି କିଏ ଦେଖିବେ ତାହେଲେ ବହୁତ ବଡ଼ କଥା ହେଇଯିବ। ଯାଅ ଏଠୁ।
ହଁ, ସରି।
ଆଣ୍ଟି, ଭଗବାନ ଆମକୁ ବଞ୍ଚେଇ ଦେଲେ। ଆପଣ ଆସି ଯଦି ଠିକ୍ ଟାଇମରେ ନ ପହଞ୍ଚିଥାନ୍ତେ ନା, ଆଜି ଆମେ ଫସି ଯାଇଥାନ୍ତେ।
କବାଟଟା ବନ୍ଦ ରଖିବା କଥା କି ନାହିଁ କହିଲୁ? ଦି ଜଣ ଦୂରକୁ ଚାଲି ନ ଯିବା ପର୍ଯ୍ୟନ୍ତ ଆମକୁ ଏଠିକା କଥା ସମ୍ଭାଳିବାକୁ ପଡ଼ିବ।
ଆଣ୍ଟି, ଡୋର୍ ବନ୍ଦ ଥିଲା, ବନି କେତେବେଳେ ଖୋଲିକି ପଳେଇଛି ମୁଁ ଜାଣିନି। ଆଣ୍ଟି, ଆପଣ କ'ଣ ଖୋଜୁଛନ୍ତି?
ଏ ରାଗିଣୀର ମଙ୍ଗଳସୂତ୍ରଟା ପରା ମିଳୁନି।
ଆଣ୍ଟି, ଏଇଟା ତ ଅଶୁଭ କଥା।
ମତେ ବହୁତ ଡର ଲାଗୁଛି ଅନ୍ତରା। ମୋ ଦି ଝିଅଙ୍କ ଭବିଷ୍ୟତ ବିପଦ ଆଡ଼କୁ ଠେଲି ହେଇଯାଉଛି। ମୋ ଦି ଝିଅ ଖୁସିରେ ରୁହନ୍ତୁ, ସତରେ କ'ଣ ଭଗବାନ ଚାହୁଁନାହାନ୍ତି?
ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ସନ୍ଧ୍ୟା ରାଗିଣୀ ଏ ପରିସ୍ଥିତିରୁ ବହୁତ ଜଲ୍ଦି ମୁକ୍ତ ହେଇଯିବେ। ରାଗିଣୀଙ୍କ ମଙ୍ଗଳସୂତ୍ର ମିଳିଯିବ ଆଉ ସନ୍ଧ୍ୟାକୁ ପ୍ରତ୍ୟୁଷା।
ଏକଥା ତୁ କେମିତି ଜାଣିଲୁ?
ଆଣ୍ଟି, ମୁଁ ସେବେଠୁ ଜାଣିଛି ଯେବେ ସନ୍ଧ୍ୟା ନିଜେ ଏ କଥା ଜାଣିନଥିଲା। ଭଗବାନ ଆପଣଙ୍କ ଭଳିଆ ମା ସବୁ ଝିଅଙ୍କୁ ଦିଅନ୍ତୁ।
ଆରେ ବିକି ଆମକୁ ଏ ପ୍ରତ୍ୟୁଷ ଘର ସାମ୍ନାକୁ ଆସିବା ପାଇଁ କ'ଣ ପାଇଁ କହିଲା?
ଆରେ ବିକି କହିଲା ଏଠି କିଏ ଆସିଛି, ପ୍ରତ୍ୟୁଷ ଆସିବାର ତ ଚାନ୍ସ ନାହିଁ। ଆସିଛି କି ସେଇଟା ଦେଖିବା ପାଇଁ ବିକି ଆମକୁ ଏଠି ପଠେଇଛି।
ପ୍ରତ୍ୟୁଷାଙ୍କ ଆସିବାର ଚାନ୍ସ ନାହିଁ ବୋଲି ସେ କାହିଁକି କହୁଛି?
ନାଇଁ, ମଙ୍ଗଳସୂତ୍ର କୋଉଠି ବି ମିଳିଲାନି।